या पथकासाठी आई गावदेवी.
ସାତ ସ୍ତରର କମ୍ପ୍ଲିଟ୍ କରିଛନ୍ତି ସଲାମି।
गोविंदावरती पाणी येऊ द्या.
କେମିତି କଲେ?
पाण्यासाठी तिष्ठत उभे आहेत गोविंदा.
ବାବା, ବାପା, ବଡ଼ା ପାଉଁ, ବଡ଼ା ପାଉଁ ଆସିଗଲେ। ଚାପିଯିବ ହାତ। ସେଟା କ'ଣ? ବଡ଼ା ପାଉଁ।
ଏଇଟା ବଡ଼ା ପାଉ। ତମ ପାଇଁ ସ୍ପେଶାଲି ଦିଟା ଚଟଣି ଏକ୍ସଟ୍ରା ଦେଇଛନ୍ତି ଆଉ ଲୁଣ କହିଥିଲ, ସାନ୍ଦା ଲୁଣ।
ରେଡ୍ ଲୁଣ।
ହଁ।
ଏଟା କ'ଣ ପାଇଁ ଖାଉଛ?
ତମେ ଜାଣିନ?
କ'ଣ ପାଇଁ?
ତମେ ଜାଣିନ?
ନା, କୁହ, କ'ଣ ପାଇଁ? ଆକ୍ଚୁଆଲି ସମସ୍ତେ ଜାଣିବା ଦରକାର ନା।
ଆକ୍ଚୁଆଲି ହ୍ୱାଇଟ୍ ଲୁଣଟା ଦେହ ପାଇଁ ଭଲ ନୁହେଁ। ଆଉ ମୁଁ ଏକ୍ସଟ୍ରା ଫ୍ୟାଟ୍ ଥିବାରୁ ମୁଁ ଯେଉଁ ୱାର୍କଆଉଟ୍ କରୁଥିଲି, ଜିମ୍ କରୁଥିଲି, ତ ସେଇଥିପାଇଁ ଏଇ ଲୁଣ ଖାଉଛି। ଏଇ ଲୁଣଟା ଦେହ ପାଇଁ ଭଲ। ମାନେ ସେ ଲୁଣ ଦାମ ଯେଉଁଠି 28 ଟଙ୍କା, ଏଟା ଗୋଟେ ପ୍ୟାକେଟର ଦାମ ହେଉଛି 100 ଟଙ୍କା। ଏଟା ଦେହ ପାଇଁ ବହୁତ ଭଲ।
ତାହେଲେ ଏଇଟା ବହୁତ
ଏଟା ରେଡ୍ ଲୁଣ, ପିଓର ହେଲ୍ଦି ସଲ୍ଟ।
ଦେହ ପାଇଁ ଭଲ, ମେହେଙ୍ଗା କିନ୍ତୁ ଦେହ
ଏଟା ବିଟ୍ ଲୁଣ ନୁହେଁ, ଏଟା ସାନ୍ଦା ଲୁଣ।
Pani puri is best.
Panipuri ନାହିଁ।
ପୁଚୁକା।
ପୁଚୁକା, ଗୁପଚୁପ।
ଆଉ ଗୋଟେ ଆମ ଯୋଉ ଗାଁର ଯୋଉ
ସେଇ ଗାଁରେ ହିଁ ସେଇଟା।
ଏଇଟା ଚକଟା ହେଇଥିବ ଆଳୁ।
କେମିତି କରନ୍ତି କହିଦିଅ ଟିକେ।
ଆଗେ ଆଳୁ ଚୁକୁଡ଼ନ୍ତି, ତାପରେ ଖଟା ପାଣି କରନ୍ତି, ତାପରେ ଯାଇକି ଯୋଉ ଗୋଲ ଗୋଲ ପୁରୀ ରୁହେ ନା, ସେଇଟାକୁ ଆଗେ ମାନେ ତା ବିଳ କରିଦିଅନ୍ତି, ତାପରେ ତା ଭିତରେ ଖଟା ପାଣି, ଆଳୁ ଚୁକା ଢାଳନ୍ତି।
ପୁରୀ।
ତାପରେ ଏଇଟା ମୁଁ ଦୁନାଟା ଧରିଥିବି, କେମିତି ଦିଅନ୍ତି। ଏଇଟା ମୁଁ ଦୁନା ଧରିଛି, କେମିତି ଦିଅନ୍ତି। ତାପରେ ମୁଁ ଏଇଟା ଧରି, ଏଇ ରୁହ, ଏଇଠି ଦେଖ। ଏଇ ରହ। ତୋ ମା ତ ଏଇରେ ରଖିବ, ଏଇରେ ରଖିବ।
ମତେ ଭାରି ବଢିଆ ଲାଗେ।
ତମେ ତ ତୋ ମା ଗୁପଚୁପ ଧରିବ, ଏଇର ଏଇ ମୁହଁ ସାରା ପାଣି ପାଣି ହେଇଯିବ। ଏଇ ଏଇ ରୁହନ୍ତୁ ନା, ତାପରେ ଯେତେବେଳେ ପାଟି ପଡୁଥିବ ଏଇ ରୁହନ୍ତୁ।
ନା, ଏଇଟା ବେଶୀ ଆମ ମାକୁ ଭାରି ବଢିଆ ଲାଗେ ପାଣି। ଖାଇସାରିଲା ପରେ ଆଉ କିଛି ନା ଖାଇବେ।
ମୋ ମୁଣ୍ଡ।
ସେଟା ତ ମୁଁ ଡେଲି ଖାଉଛି।
ଦେଖିଲ, ଏଇଟା ହଉଛି ବାସ୍ତବିକ କଥା। ମାନେ ଯେତେ ଖାଇବା ଖାଉ, କିନ୍ତୁ ମୋ ମୁଣ୍ଡ ନ ଖାଇଲା କଥା ତା ପେଟ ପୁରୁନାହିଁ।
ମୁଁ ଏଠି ରେଡ଼ି ହେଉଛି, ସେଠି ବାପ ପୁଅଙ୍କର କିଛି ଆବାଜ ଆଉଛି। ତ ଚାଲନ୍ତୁ ଦେଖିବା ବାପ ପୁଅ ସେପଟେ କ'ଣ କରୁଛନ୍ତି। କି ଖୁସି, କି ଖୁସି!
ବାସ୍, ଏଇ ତ ନାଚୁଛୁ ଆଉ।
କି ଚାଲିଛି? କିଛି ଆବାଜ ନାହିଁ।
ତମେ ବାହାରୁଛ, ଆମେ ଜାଣିଛୁ ତ ଆମକୁ ଅଧଘଣ୍ଟା ଲାଗିବ। ତ ସେତିକି ଟାଇମ୍ ଭିତରେ ଆମେ କଣ କରିବା?
କିଛି ଗୋଟେ ଆବାଜ ବାହାରୁଛି ନା କ'ଣ? ଷ୍ଟପ୍, ଷ୍ଟପ୍! କି ଆବାଜ ବାହାରୁଛି ଡିଜେର?
One, two, three, start.
ବର୍ତ୍ତମାନ ଆମେ ସବୁ ବାହାରି ପଡ଼ିଲୁଣି। ସୁନା ବାବାଙ୍କୁ ରେନକୋଟ୍ ପିନ୍ଧଉଛନ୍ତି, କାହିଁକିନା ଯେହେତୁ ବାହାରେ ବର୍ଷା ହେଉଛି। ଆଉ ଆମେ ସବୁ ବାହାରି ପଡ଼ିଲୁ ଦହି ହାଣ୍ଡି ଦେଖିତେ ଯିବା ପାଇଁ। ଆମେ ସିଟିରେ ନାହୁଁ, ଗ୍ରାମୀଣ ଏରିଆରେ ଅଛୁ, କିନ୍ତୁ ଯାହା ହଉ ସେଠି ବି ଯେଉଁ ଦହି ହାଣ୍ଡି ହେଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବୁ ଭାବିଲୁ।
ତ କେମିତି ହଉଛି ତ ଆମ ସାଙ୍ଗରେ ଆମେ ବି ଦେଖିବୁ, ଆପଣମାନେ ବି ଦେଖନ୍ତୁ। ଛୋଟ ଜାଗା, ଯାହା ବି ହଉ, ଯିବା ଟିକେ ଦେଖିବା ପାଇଁ ଆଉ, ନା କ'ଣ ବାବା? କେବଳ ୟାରି ପାଇଁ।
ଆସ, ଆସ, ଆସ ଶୀଘ୍ର।
लागला तर मी कडे एका तुमच्यासाठी स्पेशल.
गोविंदा या ठिकाणी सलामी दिलेली आहे. जोरदार टाळ्या एकदा या पथकासाठी. आई गावदेवी खरंच प्रसन्न आहे. 7 थर या पथकाने लावलेले आहे. मला उतरताय जरा डीजेचा आवाज होता जरा छानपैकी. पाण्यावाले चला जरा. उतरल्याबरोबर त्यांना वाहून काढा. पाण्यावाले खाली जा.
ଇଏ ହେଉଛି ସେଇ ବାଲକୃଷ୍ଣ ଯିଏ ଉପରେ ଯାଇକି ଫାଷ୍ଟରେ ଯାଇକି ଯିଏ ସଲାମ ମାରିଥିଲେ ଷ୍ଟଣ୍ଟ କରିକି।
ବହୁତ ଇଜି ଦେଖାଯାଉଛି, କିନ୍ତୁ 7 ସ୍ତର ଉପରେ ଯାଇକି ପିଲାଟି ଯେଉଁ ସଲାମ ମାରିଛି, ତାକୁ ଆମ SSB Nayak ତରଫରୁ, ଆମ ପରିବାର ତରଫରୁ ସଲାମ ଗୋଟେ।
पाणी सुरू आहे गोविंदावरती पाणी येऊ द्या.
କେମିତି କଲେ?
पाण्यासाठी तिष्ठत उभे आहेत गोविंदा.
ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଦଳ ଆସି ପହଞ୍ଚି ସାରିଛି। ତ ସେଇଟା ହଉଛି, ଦେଖନ୍ତୁ, ଗୋଟେ କୁନି ଛୁଆଟେ ଅଛି।
ଦେଖନ୍ତୁ, ବହୁତ ଛୋଟ ଛୁଆ, ମେଘ ହେଉଛି, କେମିତି ବସିଛି, ଶୀତରେ ଥରୁଛି। ଏଇ ଛୁଆ ଯାଇକି ଉପରେ ସଲାମି ମାରିବ। ଇଏ ବର୍ତ୍ତମାନ ଆଉ ଗୋଟେ ଦଳ, ସେ ଦଳର ଏଇ ଛୋଟ ଛୁଆଟି, ଏଇ ଛୋଟ ଛୁଆ, ବହୁତ ଛୋଟ ଛୁଆ ଅଛି,
ସବୁଠାରୁ ଛୋଟ ଛୁଆ ଏଇଟା ନା?
ସବୁଠୁ ଛୋଟ ଛୁଆ।
ଓ ବାବା, 3 ବର୍ଷର ଲାଗୁଛି କି 2.5 ବର୍ଷର ଛୁଆ। ଆକ୍ଚୁଆଲି ଆମ ଆସିବା ପୂର୍ବରୁ ବହୁତ ଦଳ ଯାଇସାରିଲେଣି।
ଛତିରି ବନ୍ଦ କରିଦେଲେ। ସେଇ କୁନି ଛୁଆଟି ଉପରକୁ ଯାଉଛି, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସବୁଠାରୁ ଛୋଟ ଛୁଆ।
1, 2, 3, 4, 5, 6।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
खूप सुंदर असा सन्मान या ठिकाणी ओम साई गोविंदा पथक पडघा यांच्या वतीने 7 थराची या ठिकाणी सलामी दिलेली.
ଇଏ ବି 7ଟା ଷ୍ଟାଣ୍ଡ ମାରିଛନ୍ତି।
एकदा जोरदार टाळ्या होऊ द्या या गोविंदा पथकासाठी.
ବହୁତ କୁନି ଛୁଆ, ତା ପାଇଁ ଗୋଟେ।
ओम साई गोविंदा पथक पडघा 7 थर या ठिकाणी लावले.
7 ଥର ଲଗେଇଲେ, 7 ଥର ସଲାମି ମାରିକି କୁନି ପୁଅଟି ଯାଉଛନ୍ତି ପୁରସ୍କାର ଆଣିବା ପାଇଁ ଷ୍ଟେଜକୁ। ବହୁତ କୁନି ପିଲା, ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଛୋଟ ଛୁଆ ଉପରକୁ ଯାଇକି ସଲାମି ମାରିକି ଆସିଛି, ବର୍ତ୍ତମାନ ଷ୍ଟେଜକୁ ଯାଉଛି ପୁରସ୍କାର ଆଣିବା ପାଇଁ।
विशाल विशाल कंटे संभाजीनगर.
ସବୁ ସେଫ୍ ଅଛି, କାହାର କିଛି ବି।
କାହାର କିଛି ହେଇନି, ଯାଉ ଭଲ ହେଲା। ଏଇଟା ପୁରସ୍କାର ପାଇଛନ୍ତି। ବହୁତ ଦଳ ଆସୁଛନ୍ତି, କିନ୍ତୁ ଦୁଇଟା ଦଳଙ୍କୁ କମ୍ପିଟିସନ୍ ରାଉଣ୍ଡ ଦିଆଯାଉଛି।
डॉक्टर भानुशाली यांचं या ठिकाणी स्वागत
ପ୍ରଥମ ରାଉଣ୍ଡରେ ଯେମିତି 6 ଥର ଲେଖା, 7 ଥର ଲେଖା ସଲାମି ମାରିବେ।
मंडळाच्या वतीने.
ଯଦି ମାରିଦେଲେ ତାଙ୍କୁ ଫାଇନାଲ୍ ରାଉଣ୍ଡ ପାଇଁ ଦହି ଆଟିକା ଭାଙ୍ଗିତେ ଅପରଚ୍ୟୁନିଟି ଦିଆଯାଉଛି।
चौधरी सर, VS अण्णा आणि आनिवळे सर, नेवरे आपण देखील यायचंय.
ଯଦି ନ ମାରିପାରିଲେ, ଖସି ପଡ଼ିଲେ, ସେମାନେ ଆଉଟ୍ ହେଉଛନ୍ତି। ତ ଏମିତି ତାଙ୍କର କମ୍ପିଟିସନ୍, ଦୁଇଟା ଦଳର କମ୍ପିଟିସନ୍ ଚାଲିଛି, ସକାଳ ଉପରୁ ଚାଲିଲାଣି।
डॉक्टर भानुशाली यांचं या ठिकाणी स्वागत.
ତ ୱିନର ମାନଙ୍କୁ ପଇସା ଆକାରରେ ପୁରସ୍କାର ବି ଦିଆଯାଉଛି, ଟ୍ରଫି ଦିଆଯାଉଛି। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଏ ଦଳଟି ଫାଇନାଲ ରାଉଣ୍ଡରେ ଆସିଛି, ସେଥିପାଇଁ ଦହି ହାଣ୍ଡି ଭାଙ୍ଗିବାକୁ ଯାଉଛନ୍ତି।
त्यानंतर
ଦେଖାଯାଉ ଦହି ହାଣ୍ଡି ଭାଙ୍ଗି ପାରୁଛନ୍ତି କି ନାହିଁ।
टँकरवाल्याने रेडी राहावे पाणीसाठी. जेव्हा पथक काय
हॅलो,
ହାଣ୍ଡି ଭାଙ୍ଗି ପାରିଲେନି, ହାଣ୍ଡି ଛିଡ଼ିଗଲା।
या ठिकाणी टँकरवाल्या
ବଡ଼ ଆଶ୍ଚର୍ଯ୍ୟର କଥା, ହାଣ୍ଡି ଛିଡ଼ିଗଲା। ଯାଉ ସେଫ୍ ଅଛନ୍ତି, ତାଙ୍କ ସ୍ତର ଭାଙ୍ଗି ନାହିଁ।
जेव्हा थर उतरतील, थर या ठिकाणी उतरताना.
ଥିଲା।
ହଁ।
ଆଜା ଆଟିକା ଖସି ପଡ଼ିଥିଲା।
ତ ଏଇଟା ଆଉ ଥରେ କରାହେଇଛି, ଯୋଉଟା କି ବହୁତ ମାନେ ୱାସିଂର ଯୋଉଟା ଷ୍ଟାଣ୍ଡ ସେଇଟା ମରାଯାଇଥିଲା। ତ ଆପଣମାନେ
हा जल्लोष असाच आपल्या समोर चालू असणार. सुंदर सुंदर नृत्याचं सादरीकरण या ठिकाणी होत आहे. आहेत या ठिकाणी त्यांना विनंती आहे.
ଏଠି ଭାଇମାନେ ଦେଖୁଥିବେ, ଧଳା ଡ୍ରେସ୍ ବାଲା ଗୋଟେ ଦଳ ଅଛନ୍ତି, ନାଲିଆ ଡ୍ରେସ୍ ବାଲା ଗୋଟେ ଦଳ ଅଛନ୍ତି, କିନ୍ତୁ ପରସ୍ପରକୁ କୋଅର୍ଡିନେଟ୍ କରୁଛନ୍ତି। ଏ ଦୁଇ ଦଳ ଯାକ ଯଦି ସଲାମି ମାରି ଦିଅନ୍ତି, ତାହେଲେ ୟାଙ୍କ ଭିତରେ ଗୋଟେ ଟଚ୍ ହେବ। ଟଚ୍ର ଯିଏ ପୁଣି ଜିତିବ, ସେ ଯାଇକି ପୁଣି ଦହି ଆଟିକା ଭାଙ୍ଗିବ, ପୁରସ୍କାର ନେଇକି ଯିବ।
ସୁନ୍ଦର अशी या ठिकाणी सलामी, जोरदार टाळ्याने डीजे.
ଫାଇନାଲି ଏ ଦଳ ସଲାମି ମାରି ଦେଇଛି। ଦେଖାଯାଉ ନାଲିଆ ଡ୍ରେସ୍ ବାଲା ଦଳ କ'ଣ କରିବେ।
गणपती बाप्पा, गणपती बाप्पा. चला डान्स पण येऊ द्या इकडे. त्यांची सलामी लावली तर बरोबरी होईल आणि बरोबरी झाली की चिठ्ठीद्वारे जो विजेता ठरेल त्याला या श्रीराम मित्रमंडळाचा.
ୟା ପୂର୍ବରୁ ସେମାନେ 6 ଥରର ସଲାମି ମାରିଦେଲେ, ଏମାନେ ବି 6 କି 7 ଥରର ସଲାମି ମାରିଦେବେ। ଯଦି ଦୁଇ ଜଣ ଯାକ ସଲାମି ମାରିଦେବେ, ତାହେଲେ ଦୁଇ ଜଣଙ୍କ ଭିତରେ ଟଚ୍ ହେବ। ଯିଏ ଟଚ୍ ଜିତିବ, ସିଏ ହେଉଛି ଦହି ହାଣ୍ଡି ଭାଙ୍ଗିବ, ସେ ଏ ପ୍ରତିଯୋଗିତାର ୱିନର ହେବ। ଇଏ ବି 6 ଥରର ସଲାମି ମାରି ଦେଇଛନ୍ତି, ୟାଙ୍କ ଭିତରେ ଟଚ୍ ହେବ।
जोरदार टाळ्या होऊ द्या.
ସଲାମି କମ୍ପ୍ଲିଟ୍ ହେଇଗଲା ୟାଙ୍କର ବି। ଦୁଇଟା ଟିମ୍ ଜିତିଛନ୍ତି, ସଲାମି ମାରିଛନ୍ତି। ଏବେ ଟଚ୍ ହବ। ଟଚ୍ରେ ଯିଏ ଜିତିବ ସେ ଆଟିକା ଭାଙ୍ଗିବ। ଏଇ ଦହି ହାଣ୍ଡି ଆଟିକା 51,000 ଟଙ୍କା ପୁରସ୍କାର ପାଇବ।
दहीहंडीचा
ଏଇ ଦଳ ଟଚ୍ ଜିତିଛନ୍ତି, ଏଇମାନେ ଆଟିକା ଭାଙ୍ଗିବେ। ଉତ୍ସାହିତ ପୁରା।
जोरदारपणे दोन्ही पथकं या ठिकाणी अभिनंदन.
ଲାଷ୍ଟ ରାଉଣ୍ଡ ଆଟିକା ଏଇମାନେ ଭାଙ୍ଗିବେ, ଏଇମାନେ ପୁରସ୍କାର ନେବେ।
चांगला प्रयत्न केलेला आहे.
ପୁରା ଉତ୍ସାହିତ ହେଇଛନ୍ତି ଟଚ୍ ଜିତିକି।
दहीहंडी फळीपर्यंत कृपया जाऊ नका. मंडळाच्या वतीने आग्रहाची विनंती आहे. जोपर्यंत या ठिकाणी कोणीही जिंकलेला नाही, कोणीही हारलेला नाही. बोल बजरंग बली की. गणपती बाप्पा. जोरदार टाळ्या होऊ द्या. या ठिकाणी दहीहंडी आपली श्रीराम.
ଜିତିଗଲେ, 51,000 ଟଙ୍କା ପୁରସ୍କାର ପାଇଲେ। ବହୁତ ଉତ୍ସାହିତ, ଉତ୍ସାହିତରେ ସେମାନେ ନାଚୁଛନ୍ତି, ଏକଦମ ଝୁମି ଉଠୁଛନ୍ତି।
ସାଙ୍ଗମାନେ, ଏଠି ଯାହା ବି ଫେଷ୍ଟିଭାଲ୍ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ବାईचा बर्थडे उद्या.
ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
बाई, आता सुरू होतंय. बाई माझ्या.